ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ କଲେ ସରକାର, ଜୁନ୍ 1ରୁ ହେବ ଲାଗୁ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ଆବେଦନକାରୀଙ୍କୁ ଆରଟିଓ ନ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଏଣିକି ବେସରକାରୀ ସଂସ୍ଥା ଡ୍ରାଇଭିଂ ଟେଷ୍ଟ କରିବା ଏବଂ ସାର୍ଟିଫିକେଟ୍ ଜାରି କରିବା ଲାଗି ପଞ୍ଜୀକୃତ ହେବେ। ଫଳରେ ଯେଉଁମାନଙ୍କୁ ସେମାନେ ଟ୍ରେନିଂ ଦେଇଥିବେ, ସେମାନଙ୍କୁ ଲାଇସେନ୍ସ ମିଳିପାରିବ। ଏହି ନୂଆ ନିୟମ ଆଗାମୀ ଜୁନ୍ 1ରୁ ଲାଗୁ ହେବ। ତେବେ ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସରକାରଙ୍କ ଏହି ନୂଆ ନିୟମରେ ପ୍ରାୟ 9 ଲକ୍ଷ ପୁରୁଣା ସରକାରୀ ଯାନବାହନକୁ ହଟାଇ ଦିଆଯାଇଛି। ମୁତାବକ ଦ୍ରୁତ ଗତିରେ ବାହନ ଚଳାଇଲେ 1000ରୁ 2000 ଟଙ୍କା ଦେବାକୁ ହେବ। ହେଲେ ଯଦି କେହି ନାବାଳକ ଗାଡ଼ି ଚଳାଇବା ଧରାପଡ଼େ, ତେବେ 2500 ଜୋରିମାନା ଦେବାକୁ ହେବ। ଏହା ବ୍ୟତୀତ ବାହନର ମାଲିକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିଦିଆଯିବ। 25 ବର୍ଷ ବୟସ ଯାଏଁ ଉକ୍ତ ନାବାଳକକୁ ଲାଇସେନ୍ସ ମିଳିବ ନାହିଁ। ଘରୋଇ ଡ୍ରାଇଭିଂ ତାଲିମ କେନ୍ଦ୍ରଗୁଡ଼ିକ ପାଇଁ ନୂତନ ନିୟମ। ଏକ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ପାଇଁ ଅତି କମ୍ରେ 1 ଏକର ଜମି ରହିବା ଉଚିତ। ଚାରିଚକିଆ ମୋଟର ପାଇଁ ଡ୍ରାଇଭିଂ ସେଣ୍ଟରରେ ଅତିରିକ୍ତ 2 ଏକର ଜମି ଆବଶ୍ୟକ ହେବ। ଘରୋଇ ଡ୍ରାଇଭିଂ ତାଲିମ କେନ୍ଦ୍ରରେ ଉପଯୁକ୍ତ ପରୀକ୍ଷା ସୁବିଧା ଉପଲବ୍ଧ ହେବା ଉଚିତ। ପ୍ରଶିକ୍ଷଣମାନଙ୍କ ଯୋଗ୍ୟତା ଅତି କମ୍ରେ ଏକ ଉଚ୍ଚ ବିଦ୍ୟାଳୟର ଡିପ୍ଲୋମା ଥିବା ଆବଶ୍ୟକ। ଏହା ବ୍ୟତୀତ ସେମାନଙ୍କର ଅତି କମ୍ରେ 5 ବର୍ଷର ଡ୍ରାଇଭିଂ ଅଭିଜ୍ଞତା ରହିବା ଉଚିତ। ପ୍ରଶିକ୍ଷଣମାନେ ବାୟୋମେଟ୍ରିକ୍ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ପ୍ରଣାଳୀର ମୌଳିକତା ଜାଣିଥିବା ଉଚିତ। ଆସନ୍ତୁ ଜାଣିବା ତାଲିମ ଅବଧି। ହାଲୁକା ଯାନ ତାଲିମ 4 ସପ୍ତାହ, ସର୍ବନିମ୍ନ 29 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ହେବା ଜରୁରୀ। ପ୍ରଶିକ୍ଷଣକୁ ଅତି କମ୍ରେ ଦୁଇଟି ବିଭାଗରେ ବିଭକ୍ତ କରିବାକୁ ପଡ଼ିବ, ତଥ୍ୟ ଏବଂ ପରୀକ୍ଷା। ଏଥିରେ ତଥା ବିଭାଗ 8 ଘଣ୍ଟାର ହୋଇଥିଲା ବେଳେ ପରୀକ୍ଷା 21 ଘଣ୍ଟାର ଉଚିତ। ଭାରୀ ମୋଟର ଯାନ ପାଇଁ 38 ଘଣ୍ଟା ତାଲିମ ରହିବ, ଯେଉଁଥିରେ 8 ଘଣ୍ଟା ତଥ୍ୟଭିତ୍ତିକ ଶିକ୍ଷା ଏବଂ 31 ଘଣ୍ଟା ବ୍ୟବହାରିକ ପରୀକ୍ଷା ପ୍ରସ୍ତୁତି ଅନ୍ତର୍ଭୁକ୍ତ ହେବ। ଏହି ତାଲିମ 6 ସପ୍ତାହ ମଧ୍ୟରେ ଶେଷ ହେବ। ଏହି ନିୟମଗୁଡ଼ିକର ଉଦ୍ଦେଶ୍ୟ ହେଉଛି ବେସରକାରୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଗୁଡ଼ିକ ଉଭୟ ହାଲୁକା ଏବଂ ଭାରୀ ଯାନର ଡ୍ରାଇଭରମାନଙ୍କ ପାଇଁ ଉଚ୍ଚମାନ ବଜାୟ ରଖିବା ନିଶ୍ଚିତ କରିବା। ବିଭିନ୍ନ ପ୍ରକାରର ଡ୍ରାଇଭିଂ ଲାଇସେନ୍ସ ପାଇଁ ଦେୟ ନିମ୍ନଲିଖିତ ଅଟେ। ଲର୍ଣ୍ଣର ଲାଇସେନ୍ସ 200 ଟଙ୍କା, ଲର୍ଣ୍ଣର ଲାଇସେନ୍ସ ନବୀକରଣ 200 ଟଙ୍କା, ଅନ୍ତର୍ଜାତୀୟ ଲାଇସେନ୍ସ 1000 ଟଙ୍କା, ସ୍ଥାୟୀ ଲାଇସେନ୍ସ 200 ଟଙ୍କା। ଡ୍ରାଇଭିଂ ଲାଇସେନ୍ସ ପାଇଁ କିପରି ଆବେଦନ କରିବେ? ଏଥିପାଇଁ ପ୍ରଥମେ ପୋର୍ଟାଲକୁ ଯାଆନ୍ତୁ, https://parivahan.gov.inକୁ। ମୂଳ ପୃଷ୍ଠାରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ ବିକଳ୍ପ ଖୋଜ ଏବଂ ଏଥିରେ କ୍ଲିକ୍ କରନ୍ତୁ। ଏବେ ଆବେଦନ ଫର୍ମ ଖୋଲିବ। ଆବଶ୍ୟକ ହେଲେ ଆପଣ ଏହାକୁ ପ୍ରିଣ୍ଟ କରିପାରିବେ। ସମସ୍ତ ଆବଶ୍ୟକ ସୂଚନା ସଠିକ୍ ଭାବରେ ଆବେଦନ ଫର୍ମରେ ପୂରଣ କରନ୍ତୁ। ଫର୍ମରେ ଉଲ୍ଲେଖ କରାଯାଇଥିବା କାଗଜ ଗୁଡ଼ିକୁ ଅପଲୋଡ଼ କରନ୍ତୁ। ବର୍ତ୍ତମାନ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ପୁନର୍ବାର ପୂରଣ କରନ୍ତୁ। ଆପଣ ନିଜ ପସନ୍ଦ ଅନୁଯାୟୀ ଉଭୟ ଅନଲାଇନ୍ କିମ୍ବା ଅଫଲାଇନ୍ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସମାପ୍ତ ହେବା ପରେ ଆବଶ୍ୟକ ଡକ୍ୟୁମେଣ୍ଟ ଦାଖଲ କରିବାକୁ ଏବଂ ଆପଣଙ୍କର ଡ୍ରାଇଭିଂ କୌଶଳ ପ୍ରମାଣ ପ୍ରଦାନ କରିବାକୁ ଆରଟିଓ ପରିଦର୍ଶନ କରନ୍ତୁ। ସମସ୍ତ ପଦକ୍ଷେପ ସମାପ୍ତ କରିବା ପରେ ଆପଣ ଏକ ଲାଇସେନ୍ସ ପାଇପାରିବେ। ତେବେ କିପରି ଲାଗିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଆପଣମାନଙ୍କୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ।